ମହାନଦୀ ସବୁବେଳେ ଓଡ଼ିଶାର ଜୀବନରେଖାକୁ ପ୍ରତିପାଦିତ କରେ। ମହାନଦୀ ଇସ୍ୟୁ ସବୁବେଳେ ବଞ୍ଚିକି ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ମହାନଦୀ ଜଳ ସମସ୍ୟାର ସମାଧାନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ବିଶେଷ କରି ଓଡ଼ିଶାବାସୀଙ୍କର ଦୃଷ୍ଟି ତା ପ୍ରତି ଅଛି। ଏବଂ ବିରୋଧୀ ଦଳର ଭୂମିକା ଆମେ ନେଲା ପରେ ବିଜୁ ଜନତା ଦଳ ଇଏ ଆମ ଏଜେଣ୍ଡାର ସର୍ବାଗ୍ରେ ରହିବ। ସରକାରଙ୍କୁ ଅନୁରୋଧ ଯେ କିପରି ଭାବରେ ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ, ସେଥିପ୍ରତି ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କେଉଁ ରାଜ୍ୟରୁ କେତେ ଆଳୁ ଅଣାହେଉଛି, ତାହା ଏଠି ପ୍ରଶ୍ନ ଉଠୁନାହିଁ। ଆମେ ଆମ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯଥେଷ୍ଟ ଚେଷ୍ଟା କରାଯାଇଥିଲା ଆଳୁ ମିଶନ ମାଧ୍ୟମରେ କିପରି ଭାବରେ ଓଡ଼ିଶା ଆଳୁ ଉତ୍ପାଦନ କରିବ। ବର୍ତ୍ତମାନ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି। ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ ଯେ କିପରି ଅଧିକାରୁ ଅଧିକା ଚାଷୀ ଓଡ଼ିଶାରେ ଆଳୁ ଚାଷ କରିବେ। ପର୍ଯ୍ୟାୟ ବହୁବାର ଚେଷ୍ଟା କଲା ପରେ ଏଥିରେ ଚାଷୀମାନେ ଆକୃଷ୍ଟ ହୋଇଥାନ୍ତି ଏବଂ ଆମେ ବିରୋଧୀ ଦଳ ଭାବରେ ଆମେ ସଜେସନ୍ ଦେଉଛୁ ଯେ ଓଡ଼ିଶାରେ କିପରି ଅଧିକାରୁ ଅଧିକ ଆଳୁ ଉତ୍ପାଦନ ହୋଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ନା, ସେଇଟା ବଡ଼ ପ୍ରଶ୍ନ ନୁହଁ। ଖାଉଟି ଯେଉଁ ଉପଭୋକ୍ତା ଅଛନ୍ତି ବା ଖାଉଟି ଅଛନ୍ତି, ସେମାନଙ୍କୁ କିପରି ଭାବରେ କମ୍ ମୂଲ୍ୟରେ ଆଳୁ ଯୋଗାଇ ଦିଆଯିବ, ସେଥିପ୍ରତି ସରକାର ଦୃଷ୍ଟି ଦେବେ। କିନ୍ତୁ ଆମର ଗୋଟେ ହିଁ, ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ଆଳୁ କିପରି ଆମେ ଅଧିକାରୁ ଅଧିକ ଉତ୍ପାଦନ କରିବୁ, ସେଥିପ୍ରତି ଧ୍ୟାନ ଦିଆଯାଉ।